ବାଲି ବୋଝେଇ ହାଇୱା ଧକ୍କାରେ ୯ବର୍ଷର ନାବାଳକ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା କାକଟଲକ ଏବଂ ଶାନ୍ତସାଇ ପୋଲ କେନାଲ ରୋଡର ମୀରପାଟଣା ମୁସଲିମ ବସ୍ତି ନିକଟରେ ଏକ ବାଲି ବୋଝେଇ ହାଇୱା ଟ୍ରକ୍, ଯାହାର ନମ୍ବର OD 04 R 4841 ନାମକ ଗାଡ଼ିଟି ବାଲି ନେଇ ଖୁବ୍ ଦ୍ରୁତ ଗତିରେ ଗଣ୍ଡାଖିଆ ଅଭିମୁଖେ ଯାଉଥିବା ବେଳେ ମୀରପାଟଣା ଗ୍ରାମର ଏସ୍କେ ମୋଜାଙ୍କ ୯ବର୍ଷର ପୁଅ ଏସ୍କେ ଫାରାନ ନାମକ ବାଳକର ସାଇକେଲକୁ ସାମ୍ନାପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ନାବାଳକଙ୍କ ବାମ ପଟ ଗୋଡ଼ଟି ନଷ୍ଟ ହୋଇଯିବା ସହିତ ମୁଣ୍ଡ ମଧ୍ୟ ଫାଟି ଅତ୍ୟନ୍ତ ଜୋରରେ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ପ୍ରଥମେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ନାବାଳକର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦୁର୍ଘଟଣା ଘଟିଥିବା ସ୍ଥାନରେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଉପରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିବା ସହିତ ତୁରନ୍ତ ଉକ୍ତ ନାବାଳକର ପରିବାରକୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ମୁତାବକ କ୍ଷତିପୂରଣ ଦିଆଯିବା ପାଇଁ ଦାବି କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଅଧିକାରୀ ସେଠାରେ ପହଞ୍ଚି ବାଲି ବୋଝେଇ ଟ୍ରକକୁ ଜବତ କରିବା ସହିତ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।